ମହାକାଶ ବିଜ୍ଞାନ ପାଇଁ ଏକ ଗୌରବମୟ ଦିନ। ନାସାର ଆର୍ଟେମିସ୍ 2 ମିଶନର ଓରିଅନ୍ ମହାକାଶ ଯାନ ଏବେ ଚନ୍ଦ୍ରର ଅତି ନିକଟରେ। ପୃଥିବୀଠାରୁ 4,06,000 କିଲୋମିଟର ଦୂରତା ଅତିକ୍ରମ କରି ଏହା ଆପୋଲୋ 13ର ପୁରୁଣା ରେକର୍ଡକୁ ଧୂଳିସାତ କରିଦେଇଛି। ଚନ୍ଦ୍ରର ସେହି ଅଜଣା ଅନ୍ଧକାର ପାର୍ଶ୍ୱକୁ ଯିବା ସମୟରେ 40 ମିନିଟ୍ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି, ଯାହାକୁ ବିଜ୍ଞାନ ଭାଷାରେ କମ୍ୟୁନିକେସନ ବ୍ଲାକଆଉଟ୍ କୁହାଯାଉଛି। ଏହି ସମୟରେ ମହାକାଶଚାରୀମାନେ ଚନ୍ଦ୍ରର ପ୍ରାଚୀନ ଲାଭା ସ୍ରୋତ ଏବଂ ବିଶାଳ ଗର୍ତ୍ତଗୁଡ଼ିକର ତଥ୍ୟ ସଂଗ୍ରହ କରିବେ। ସବୁଠୁ ବଡ଼ କଥା ହେଉଛି, ଆର୍ଟେମିସ୍ 2 ଚନ୍ଦ୍ରର ପଛ ପାର୍ଶ୍ୱକୁ ଯାଇ ଏକ ବିଶାଳ you turn ନେବ। ଚନ୍ଦ୍ରର ଶକ୍ତିଶାଳୀ ମାଧ୍ୟାକର୍ଷଣ ବଳକୁ ବ୍ୟବହାର କରି ଏହା ପୃଥିବୀ ଆଡ଼କୁ ପୁଣି ଥରେ ଫେରିଆସିବ।
Nothing that prepares you for the breathtaking aspect of seeing your home planet both lit up bright as day and also the moon glow on it at night.
It's a remarkable thing. You would think it would be weighty, but we just feel like we're lifted up by the team that supports us.
Sending four humans 250,000 miles away is a Herculean effort, and we are now just realizing the gravity of that.
We call amazing things that humans do moonshots for a reason, because this brought us together and showed us what we can do when we put, not just putting our differences aside, when we bring our differences together and use all the strengths to accomplish something great.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ନେଇଯାଉଛୁ, ନିହାରିକା ନନ୍ଦ ମୋ ସହଯୋଗୀ ରହିଛନ୍ତି। ନିହାରିକା, ଐତିହାସିକ ମୁହୂର୍ତ୍ତ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବର୍ତ୍ତମାନ କହିପାରିବା ମିଶନର।
ନିଶ୍ଚୟ ଭାବରେ, ଯେମିତି ଅପେକ୍ଷା ରହିଥିଲା ଯେ ଆର୍ଟେମିସ୍ 2 ଯେତେବେଳେ 1 ତାରିଖ ଦିନ ଲଞ୍ଚ ହେଲା, ସେତେବେଳେ ଏଇ ଅପେକ୍ଷା ରହିଥିଲା ଯେ ମୁନ୍ ପାଖରୁ ବା ଚନ୍ଦ୍ର ପାଖରେ କେତେବେଳେ ପହଞ୍ଚିବ, ଆଉ ଚନ୍ଦ୍ର ପାଖରେ ପହଞ୍ଚିବା ପାଇଁ ଯେଉଁ ବଡ଼ ଯାତ୍ରା, ଯେଉଁ ଲମ୍ବା ଯାତ୍ରା, ପ୍ରକୃତରେ ଠିକ୍ ଭାବରେ କୁଶଳ ଭାବରେ ସେମାନେ ଯାତ୍ରା କରିପାରିବ କି ନାହିଁ ଆର୍ଟେମିସ୍ 2, ତାକୁ ନେଇକି ଆଶା ଆଶଙ୍କା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି ଦେଖୁଛେ, ନାସା ତରଫରୁ ବର୍ତ୍ତମାନ ବି ଲାଇଭ୍ ଜାରି ରହିଛି ଆଉ ନାସା ପକ୍ଷରୁ ଯେଉଁ ପୁରାପୁରି ସୂଚନା ଆସୁଛି, ଆଉ ବର୍ତ୍ତମାନ ଆର୍ଟେମିସ୍ 2 ଭିତରେ ଓରିଅନ୍ କ୍ୟାପସୁଲ୍ ଭିତରେ ଚାରିଜଣ ମହାକାଶଚାରୀ ସୁରକ୍ଷିତ ରହିଛନ୍ତି ଆଉ ବର୍ତ୍ତମାନ ସେମାନେ ଚନ୍ଦ୍ରର ଗୁରୁତ୍ୱ ଆକର୍ଷଣ ବଳ ଭିତରେ ମଧ୍ୟ ପ୍ରବେଶ କରିସାରିଲେଣି, ପୁରାପୁରି ପାଖ ହେଇସାରିଲେଣି। ଯେମିତି ସେ ଆମେ କହୁଛେ ବର୍ତ୍ତମାନ ହାତ ପାଖରେ ବା ହାତ ପାହାନ୍ତାରେ ଜହ୍ନ, ବର୍ତ୍ତମାନ ପୁରା ପାଖରୁ ସେମାନେ ଜହ୍ନକୁ ଦେଖିପାରୁଛନ୍ତି। ଯେଉଁ ସ୍ୱପ୍ନଟା ଥିଲା ପୁରା ପୃଥିବୀବାସୀଙ୍କର ଯେ ପୁଣି ଥରେ ପ୍ରାୟ 50 ବର୍ଷରୁ ଅଧିକ ସମୟ, ଯେତେବେଳେ ଆପଣ ଜାଣିଛନ୍ତି ଆମେ ବାରମ୍ବାର ଆଲୋଚନା କରିଛେ ଯେ 1972 ମସିହାରେ ଆପୋଲୋ ଯାଇଥିଲା ସେତେବେଳେ ଚନ୍ଦ୍ରକୁ, ଆଉ ବର୍ତ୍ତମାନ ପ୍ରାୟ 50 ବର୍ଷରୁ ଅଧିକ ସମୟ ବ୍ୟତିଗଲାଣି, ପୁଣି ଥରେ ମଣିଷ ଆଜି ଚନ୍ଦ୍ର ପାଖରେ ପହଞ୍ଚିଛି। କିନ୍ତୁ ଏଇ ଯେଉଁ ମିଶନ ଅଛି ଆର୍ଟେମିସ୍ ମିଶନ, ଏଥିରେ ବହୁତ କିଛି ଅଲଗା ଅଛି, ବହୁତ ପ୍ରକାର ମୋଡ଼ ଅଛି। ଯେମିତି ଆମେ ଡିସ୍କସନ୍ କରୁଥିଲେ ଯେ ବର୍ତ୍ତମାନ ଏହା ପାଖ ଦେଇ ଯିବ, ଏଥିରେ ଲ୍ୟାଣ୍ଡିଂ କରିବା କଥା ନାହିଁ, ଯେମିତି ଆମେ ଆଗରୁ ବି କହିଛେ, କାହିଁକିନା ଆର୍ଟେମିସ୍ 3 ଆଗକୁ ଆସୁଛି, ସେତେବେଳେ ଏଇ ଯେଉଁ ଏକ୍ସପେରିମେଣ୍ଟ ହେଉଛି, ଯେଉଁ ଏକ୍ସପିରିଏନ୍ସଟା ହେବ, ତାକୁ ନେଇ ଆର୍ଟେମିସ୍ 2 ଲ୍ୟାଣ୍ଡ କରିବ। କିନ୍ତୁ ବର୍ତ୍ତମାନ ସମୟରେ ପୁରାପୁରି ଚନ୍ଦ୍ରର ପାଖ ଦେଇ ଆସିବ, ବିଭିନ୍ନ ପ୍ରକାର ଗବେଷଣା କରିବ। ଟିକେ ସମୟ ପାଇଁ ଆମେ ଆର୍ଟେମିସ୍ 2 ଭିତରେ ବର୍ତ୍ତମାନ କ'ଣ ଅଛି, କେଉଁ ପ୍ରକାର ଡାଟା, ତାର ଡାଟାକୁ ନେଇ ଟିକେ ଦେଖେଇବା। ଯେମିତି ଆପଣ ଦେଖିପାରୁଛନ୍ତି, ଏଇଟା ଓରିଅନ୍ କ୍ୟାପସୁଲ୍, ଯାହା ଭିତରେ ମହାକାଶଚାରୀମାନେ ଅଛନ୍ତି। ଆଉ ବର୍ତ୍ତମାନ ଯେମିତି ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା ଯେ ଏଇ ଯେଉଁ ଚନ୍ଦ୍ରର ମିଶନରେ ଯାଉଛନ୍ତି, ଚନ୍ଦ୍ରର ଯେଉଁ ଭାଗଟା ପୃଥିବୀକୁ ଦେଖାଯାଉଛି ସେ ଭାଗକୁ ନେଇକି ଆଗରୁ ବହୁତ ଥର ଗବେଷଣା ହେଇଛି, କିନ୍ତୁ ଏଇଥର ଚନ୍ଦ୍ରର ଲୁନାର ଫାର୍ ସାଇଡ୍, ମାନେ ଚନ୍ଦ୍ରର ଦୂରବର୍ତ୍ତୀ ପାର୍ଶ୍ୱ ବା ଅଦର ସାଇଡ୍, ଯେଉଁଟା ଆର ପାଖ, ଯେଉଁଟାକି ପୃଥିବୀକୁ ଭିଜିବଲ୍ ନୁହେଁ, ତାକୁ ନେଇକି ରିସର୍ଚ୍ଚ ହେବ। ତେଣୁ ଯେତେବେଳେ ଆପଣ ଯେମିତି ଦେଖୁଛନ୍ତି, ଓରିଅନ୍ କ୍ୟାପସୁଲ୍ ବର୍ତ୍ତମାନ ପାଖାପାଖି ହେଇସାରିଛି ଚନ୍ଦ୍ରର, ଆଉ ଏଇଟା ଗୋଟେ you turn ନେବ। You turn ନେବା ସମୟରେ ଯେମିତି ଆମେ କହୁଥିଲେ ଯେ ବ୍ଲାକଆଉଟ୍, ମାନେ 40 ମିନିଟ୍ ପାଇଁକି ସେମାନଙ୍କ ସହିତ ନାସାର ବି ସାୟଦ ମେ ବି କମ୍ୟୁନିକେସନ୍ କଟି ଯାଇପାରେ। ସେଇ ସମୟରେ ସେମାନେ ନିଜେ ଷ୍ଟିୟରିଂ ଧରିବେ ଆଉ ସେଇ ସମୟରେ ସେମାନେ ଚନ୍ଦ୍ରର ଯେଉଁ ପଛ ପାର୍ଶ୍ୱକୁ ଯିବେ, ଆଉ ସେଇଟା ହେଉଛି ସବୁଠୁ ବଡ଼ ଏକ୍ସପେରିମେଣ୍ଟ। ତେଣୁ ବର୍ତ୍ତମାନ ଯେମିତି କହୁଛି ମୁଁ, ଯେତେବେଳେ ସେମାନେ you turn ନେବେ, ଆଉ ବର୍ତ୍ତମାନ ଯଦି ଟିକେ ତା ପୂର୍ବରୁ ଡାଟାକୁ ଦେଖିବା, ଆଜି ଡେଟ୍ରେ 6 ଏପ୍ରିଲରେ 10ଟା 11 ସେମାନେ ଚନ୍ଦ୍ର ଗୁରୁତ୍ୱାକର୍ଷଣ ବଳରେ ପ୍ରବେଶ କରିସାରିଛନ୍ତି ଆଉ ସକାଳ 11ଟା 10ରେ ଆପୋଲୋ 13 ରେକର୍ଡ ଭଙ୍ଗ କରିଛନ୍ତି। ଯେଉଁ ଦୂରତ୍ୱକୁ ଆପୋଲୋ ଯାଇଥିଲା ତାଠୁ ଅଧିକ ଦୂରତ୍ୱକୁ ଯାଇଛନ୍ତି। ତେଣୁ ବର୍ତ୍ତମାନ ଆଜି ସକାଳ 11ଟା 10ରେ ଅଲରେଡ଼ି ଆପୋଲୋର ରେକର୍ଡ ଭାଙ୍ଗି ସାରିଛି। ଆଉ ସବୁଠୁ ବଡ଼ ମୁହୂର୍ତ୍ତ ହେଉଛି ବ୍ଲାକଆଉଟ୍, ଯେଉଁ ବିଷୟରେ ମୁଁ କହୁଥିଲି।
ଯେ କିଛି ସମୟ ପାଇଁ ନାସା ସହିତ ବା ପୃଥିବୀ ସହିତ କମ୍ୟୁନିକେସନ୍ କଟିଯିବ। ସେଇ ସମୟରେ କ'ଣ ହେବ ସେଇଟା ହେଉଛି ତାରି ଉପରେ ରହିଛି ପୁରା ବିଶ୍ୱ ମହାକାଶ ଦୁନିଆର ନଜର। ଆଉ ବିରାଟ ମୁହୂର୍ତ୍ତ ଯେଉଁଟାକି ବ୍ଲାକଆଉଟ୍ ହୋଇଯିବ। ଭାରତୀୟ ସମୟ ଯେମିତି କହୁଥିଲି 3:48 ସମୟରେ ଚନ୍ଦ୍ରର ସର୍ବାଧିକ ନିକଟତର ହେବ। ଆମେ ବର୍ତ୍ତମାନ ସେ ସମୟରୁ ଆହୁରି ଆଗକୁ ଆସିସାରିଛେ। ତେଣୁ ବର୍ତ୍ତମାନ ନାସାର ଯାହା ସୂଚନା ହିସାବରେ ପୁରାପୁରି ପାଖେଇ ଯାଇଛି। ଆଉ ଯେତେବେଳେ ପୁରା ପାଖରେ ଚନ୍ଦ୍ର ପାଖରେ ଆର୍ଟେମିସ୍ 2 ପହଞ୍ଚି ସାରିଛି, ବର୍ତ୍ତମାନ ସମୟରେ ବର୍ତ୍ତମାନ ଯେହେତୁ 5ଟା ବାଜି ସାରିଲାଣି, ଚନ୍ଦ୍ରର ଅତି ପାଖରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଯଦି କହିବା ଦୂରତ୍ୱ କଥା କହିବା, ମାତ୍ର 4060 କିଲୋମିଟର ଦୂରରେ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଜାଣିପାରୁ, ଆମେ ଯେମିତି ବାରମ୍ବାର କହୁଛେ ଯେ ଐତିହାସିକ ନିଶ୍ଚିନ୍ତ ଭାବରେ ଆପୋଲୋର ରେକର୍ଡ ଭାଙ୍ଗି ସାରିଛି, ଚନ୍ଦ୍ରର ବହୁତ ପାଖକୁ ଯାଇସାରିଛି ଆର୍ଟେମିସ୍ 2। ଆଉ ବର୍ତ୍ତମାନ ପାଇଁ ପୁରା ମହାକାଶ ଦୁନିଆ ପାଇଁ ଆଉ ଚନ୍ଦ୍ରକୁ ନେଇ ଯେଉଁ ବର୍ଷ ବର୍ଷ ଧରି ଏକ୍ସପେରିମେଣ୍ଟ ଚାଲିଛି, ପୁରା ଇସ୍ରୋ ନାସା କଥା କୁହନ୍ତୁ, ଇସ୍ରୋ କଥା କୁହନ୍ତୁ ଏବଂ ବିଭିନ୍ନ ଦେଶର ଯେଉଁ ମହାକାଶ ଦୁନିଆ କଥା କୁହନ୍ତୁ, ଯାହା ବି ଏକ୍ସପେରିମେଣ୍ଟ ଚାଲିଛି, ଏଇଟା ହେଉଛି ବହୁତ ବଡ଼ ଇତିହାସ। ଆଉ ଯେମିତି ଆଉ ଥରେ ଦେଖେଇବାକୁ ଚାହୁଁଛି, ଯେଉଁ ୟୁଟର୍ନ କଥା କହୁଥିଲି, ସେଇ ୟୁଟର୍ନ କରିକି ପୃଥିବୀ ଆଡ଼କୁ ଫେରିବ। ସେଇଟା ହେଉଛି ଉଚ୍ଚଗତି ଫ୍ଲାଏ ବାଇ ପ୍ରକ୍ରିୟା, ତାକୁ କୁହାଯିବ ହାଇ ସ୍ପିଡ୍ ଫ୍ଲାଏ ବାଇ ଟ୍ରାଜେକ୍ଟୋରୀ। ଯେତେବେଳେ ସେଟା ୟୁଟର୍ନ ନେଇକି, ଯେମିତିକି ଆମେ ପୂର୍ବରୁ ଚନ୍ଦ୍ରର କକ୍ଷପଥରେ ବୁଲିବା କଥା କୁହାହେଉଥିଲା, ବର୍ତ୍ତମାନ ସେଇଟା ପ୍ରକୃତରେ କେବଳ ଏକ ୟୁଟର୍ନ ନେବ ଆଉ ଉଚ୍ଚ ଗତିରେ ଫ୍ଲାଏ ବାଇ ପ୍ରକ୍ରିୟା, ତାକୁ ଫ୍ଲାଏ ବାଇ ପ୍ରକ୍ରିୟା କୁହାଯାଏ। ତାହା ଏକ ଟର୍ନ ନେଇକି ପୁଣି ଥରେ ଯେମିତି ପୃଥିବୀ ଆଡ଼କୁ ଫେରି ଆସିବ। ବର୍ତ୍ତମାନ ପାଇଁ ସେଇ ଫ୍ଲାଏ ବାଇ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଯେମିତି ଜାଣିଛନ୍ତି, ଏହା 10 ତାରିଖ ସୁଦ୍ଧା ପୃଥିବୀକୁ ଫେରିବ। ତେଣୁ ବର୍ତ୍ତମାନ 10 ଏପ୍ରିଲରେ ଯେତେବେଳେ ସବୁକିଛି ସକ୍ସେସଫୁଲ ହେଇକି ଫେରିବ, ପ୍ରଶାନ୍ତ ମହାସାଗରରେ ସ୍ପ୍ଲାଶ ଡାଉନ୍ ହେବ। ତେଣୁ ବର୍ତ୍ତମାନ ପାଇଁ ଆଶା କରିବା ଏଇ ଯେଉଁ ବିଶେଷ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଯେଉଁଟାକି ହେଉଛି ଫ୍ଲାଏ ବାଇ, ସେଇ ପ୍ରକ୍ରିୟାଟାକୁ ବିଷୟ ନେଇ ନାସା ପକ୍ଷରୁ ପୁଣି ଆହୁରି ସୂଚନା ଆସିବ।
ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।